ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome to my new blog video. ମୁଁ ଆଜି ଯାଉଛି ପାଲା ଦେଖିବା ପାଇଁ। ଆମ ମକର ଉପଲକ୍ଷେ ପାଲା ହୁଏ। ଆଉ ଯାହା ହଉ, ଧନ୍ୟବାଦ ଦେବି ଆମ ଗାଁର ହାଟ ଯେଉଁ ଚଲାଉଛନ୍ତି ମେମ୍ବରମାନଙ୍କୁ ଧନ୍ୟବାଦ ଦେବି। ଯେଉଁ ପାଲା ଜିନିଷଟି ବୁଡ଼ି ଯାଉଛି, ଲୋପ ପାଇଯାଉଛି, ଆମ ପିଢ଼ି ପରେ ପାଲା କହିଲେ କ'ଣ ଲୋକମାନେ ଜାଣିନଥିବେ। ସେଇ ପାଲାକୁ ସେମାନେ ବଞ୍ଚେଇ ରଖିଛନ୍ତି। ସବୁ ବର୍ଷ ମକରକୁ ପାଲା ହୁଏ, ତ ମକର ପରେ ପରେ ସବୁ ପାଲା ହୁଏ। ତ ଆଜି ମୁଁ ଯାଉଛି ପାଲା ଦେଖିବା ପାଇଁ। ତ ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ। ପ୍ରତ୍ୟେକଟି ପାଲାର କେମିତି କ'ଣ ପାଲା ଗାଆନ୍ତି, କେମିତି କ'ଣ କରନ୍ତି, ସବୁ କିଛି ଦେଖେଇବି। ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓଟି ସେୟାର କରିବେ। ଧନ୍ୟବାଦ।
ଦେଖନ୍ତୁ, ଇଏ ହେଉଛି ଆମ ଗାଁର ପାଲା ଆୟୋଜନ କରନ୍ତି ପ୍ରତିବର୍ଷ। ଆମ ଗାଁର ହାଟର ମେମ୍ବରମାନେ ଯେଉଁ ଜିନିଷ ବୁଡ଼ି ଯାଉଛି, ଲୋପ ପାଇଯାଉଛି, ସେଇ ଜିନିଷକୁ ସେମାନେ ବଜାଇ ରଖିଛନ୍ତି। ଧନ୍ୟବାଦ ଆମ ଗାଁର ଟିମ୍ ମାନଙ୍କୁ, ଯେଉଁମାନେ ଏ ହାଟକୁ ବୁଝାବୁଝି କରନ୍ତି। ଯେଉଁ ଜିନିଷ ଗାଲା ପାଲା ଗାଁଣ ବୁଡ଼ି ଯାଉଛି, ଲୋପ ପାଇଯାଉଛି, ସେଇ ଜିନିଷକୁ ସେମାନେ ଆଣିକି ଆମ ପାଖରେ ପହଞ୍ଚେଇ ପାରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଏଇ ଜିନିଷକୁ ଲୋକମାନେ ଦେଖନ୍ତୁ, ଜାଣନ୍ତୁ ପାଲା କ'ଣ, ଗାଁଣ କ'ଣ। ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ବି ଲୋକମାନେ ଏତିକି ଲୋକ ଦେଖିବା ପାଇଁ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆଜି ଦେଖିକି।
ଚତୁର୍ଦିଗରେ ବସିଥିବା ଯଜମାନ ମହୋଦୟଙ୍କର ମା ବୁଢ଼ୀମାନଙ୍କର।
ତ ଭାଇମାନେ, ଯେଉଁମାନେ ପାଲା ଦେଖନ୍ତି, ଗାଁଣ ଦେଖନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। କାହିଁକିନା ଆମେ ତ ଫିଲ୍ମ ଦେଖୁଛେ, ସିରିଏଲ୍ ଦେଖୁଛେ, ଆଲବମ୍ ଦେଖୁଛେ, କିନ୍ତୁ ଏ ପାଲା ଗାଁରେ ବହୁତ କିଛି ଶିଖିବାର ଆମକୁ ମିଳେ। ପୌରାଣିକ କଥା, ରାମାୟଣ ମହାଭାରତ କଥା ବହୁତ କିଛି ଶିଖିବାର କଥା ମିଳେ। ଆଉ ଏ ଜିନିଷ ଲୋପ ପାଇଯାଉଛି ଦିନକୁ ଦିନ। ତ ଆପଣମାନଙ୍କ ଗାଁରେ ଯଦି ପାଲା ହେଉଛି, ଗାଁଣ ହେଉଛି, ଆପଣ ଦେଖୁଛନ୍ତି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସେୟାର କରନ୍ତୁ। ମୁଁ ଜାଣିବି ଯେ କେଉଁ କେଉଁ ଭାଇ ମୋର ସବସ୍କ୍ରାଇବର ପାଲା ଦେଖନ୍ତି, ଗାଁଣ ଦେଖନ୍ତି, ମୋତେ ଖୁସି ଲାଗିବ। ତ ଇଏ ହେଉଛି ଆମ ଗାଁର ପାଲା। ସବୁ ବର୍ଷ ମକରକୁ ଆୟୋଜନ କରାଯାଏ। ଆଉ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୁଁ ଚାହେଁ ଏ ପାଲା ଜିନିଷଟି ସବୁଦିନ ବଜାୟ ରହୁ ଏମିତି।